ଏବେ ଭିଡ଼ରେ ଯାଇ ହେବନି। ନାଇଟ୍ରେ ଆମେ ଆପଣମାନଙ୍କୁ ପୁରା ଟୋଟାଲ ଦେଖେଇଦେବୁ।
କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଆଉ ଏଟା କଙ୍କାଳ କଣ ଥୋଇ ଦେଇଛନ୍ତି? ହଁ, ଆଉ କଣ ହେଇଛି? ନସିମ, ତୋର ଗୋଟେ ସିଷ୍ଟମ ଦେଇଛି, ଭିଡ଼ିଓରେ ଫଟୋ ଉଠେଇବ ନା? ତ ଆମେ ଏବେ ଯାଉଛୁ ରସୁଲଗଡ଼ ରୋଡ଼ରେ। ଦେଖିପାରୁଥିବେ କେଉଁ ଭଳି ଭାବେ ଭିଡ଼ ରହିଛି, ପୁରା ଖତରନାକ ଭିଡ଼ ଆଜି ରହିଛି। ତ ଏଇପଟେ ରସୁଲଗଡ଼ର ପେଣ୍ଡାଲଟା ରହିଲା, ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ଏଇଭଳି ଭାବେ ପୁରା ରାତି ସାରା ଆଜି ଜାମ୍ ରହିବ। ଭାଇ ଭିଡ଼। ଏଇପଟେ ସବୁ ବାଇକ୍ ପାଇଁ ପାର୍କିଂ ଦେଇଛି। ସବୁ ଗାଡ଼ି ଆପଣମାନେ ଏଇ ସାଇଡ଼ରେ ରଖିପାରିବେ। ଯଦି ଆପଣମାନେ ବ୍ରିଜ୍ ଉପରୁ ଥାଇ ଦେଖିବେ, ତାହେଲେ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଆସିବ, କାହିଁକିନା ବ୍ରିଜ୍ ଉପରୁ ପେଣ୍ଡାଲଟା ପୁରା ଫୁଲ୍ ଦେଖିପାରିବେ ଆପଣମାନେ। ଏଇପଟେ ସିଧା ଯିବୁ ବା କୋଉ ପଟେ କ'ଣ? ଏଇ ଦେଖନ୍ତୁ, ଏଇ ସାଇଡ଼ରେ ଆମର ପେଣ୍ଡାଲ ଅଛି। ପୁରା ସିଧା ଚାଲ, ଆରାମରେ ଚାଲ। ଆଉ କ'ଣ କରିବା, ଭିଡ଼ ରହିବ। ଇଏ କିଛି ନୁହଁ, ରାତିରେ ହେଲା ପୁରା ଜାମ୍ ରହିବ। ରାତିରେ ଏ ଜାଗା ଆହୁରି ଭିଡ଼ ରହିବ, ଇଏ କିଛି ନୁହଁ। ତ ଏବେ ଭିଡ଼ରେ ଯାଇ ହେବନି। ନାଇଟ୍ରେ ଆମେ ଆପଣମାନଙ୍କୁ ପୁରା ଟୋଟାଲ ଦେଖେଇଦେବୁ। ନାଇଟ୍ରେ ଆସିଲେ ଆଜି ପୁରା ଟୋଟାଲ ପେଣ୍ଡାଲ ଦେଖେଇବୁ ପୁରା ପାଖକୁ ଯାଇକି। ଏଠି ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ଆମେ ଯଦି ଚାହିଁବା ଟିକେ ଦୂରେ। ସିଧା ଚାଲ, ସିଧା ଚାଲ। ହଁ, ଏବେ ଏସ୍ପ୍ଲାନେଡ୍। ଏ ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ, ଚାଲ ଚାଲ। ଆରେ ଚାଲ, you turn ମାରୁନୁ ଜେଗି। ତୁ କାହିଁ ପୁଣି କହୁଛୁ?